ଆଫଗାନିସ୍ତାନର ନୂଆ ରାଷ୍ଟ୍ରମୁଖ୍ୟ ହେବେ ମୁଲ୍ଲା ଅବଦୁଲ ଗନି ବରାଦର। କତାରର ଦୋହାରୁ ସେ ଆଫଗାନ ଅଭିମୁଖେ ଆସୁଛନ୍ତି। କାଲି କାନ୍ଦାହାରରେ ପହଞ୍ଚିବେ। ତାଲିବାନ ସହ ପ୍ରତିଷ୍ଠାତା ହେଉଛନ୍ତି ମୁଲ୍ଲା ଅବଦୁଲ ଗନି ବରାଦର। 1994ରେ ମୁଲ୍ଲା ଉମର ଓ ମୁଲ୍ଲା ଅବଦୁଲ ଗନି ବରାଦର ମିଶି ତାଲିବାନ ପ୍ରତିଷ୍ଠା କରିଥିଲେ। ତାଲିବାନର ଅର୍ଥ ଶିକ୍ଷିତ। ମଦ୍ରାସ ଛାତ୍ରଙ୍କୁ ନେଇ ସଂଗଠନ ଗଢ଼ାଯାଇଥିଲା। 1996 ମସିହାରେ ଆଫଗାନିସ୍ତାନରେ ତାଲିବାନ କ୍ଷମତାକୁ ଆସିଥିଲା। ତେବେ 9/11 ଆଟାକ୍ ପରେ ଆଫଗାନିସ୍ତାନରେ ସାମରିକ ଅଭିଯାନ ଆରମ୍ଭ କରିଥିଲା ଆମେରିକା। 2010ରେ ବରାଦରକୁ ଗିରଫ କରିଥିଲା ମାର୍କିନ ସେନା। ଏହାପରେ ସେ ଜେଲରେ ଥିଲେ। ତାଲିବାନ ସହ ଟ୍ରମ୍ପ ପ୍ରଶାସନ କଥାବାର୍ତ୍ତା ଆରମ୍ଭ କରିବା ପରେ 2018ରେ ମୁଲ୍ଲା ଅବଦୁଲ ଗନି ବରାଦରକୁ ଜେଲରୁ ମୁକ୍ତ କରାଯାଇଥିଲା। ସେବେଠାରୁ ସେ ଦୋହାରେ ଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ସିଚୁଏସନ୍ ବର୍ତ୍ତମାନ, ଯେଉଁ ସ୍ଥିତି ବର୍ତ୍ତମାନ ଆଫଗାନିସ୍ତାନରେ ସୃଷ୍ଟି ହୋଇଛି ଏବଂ କାତାର ଦୋହାରୁ ଆଫଗାନ ଅଭିମୁଖେ ଆସୁଛନ୍ତି ତାଲିବାନର ଯିଏ ସହ ପ୍ରତିଷ୍ଠାତା ଥିଲେ ମୁଲା ଅବଦୁଲ ଗନି ବରାଦର, ବର୍ତ୍ତମାନ ଯେତେବେଳେ ନୂଆ ରାଷ୍ଟ୍ରମୁଖ୍ୟଙ୍କୁ ଅପେକ୍ଷା କରିଛି କାବୁଲ, ଅନୁମାନ କରାଯାଇପାରେ ଯେ ମୁଲା ଅବଦୁଲ ଗନି ବରାଦର ସିଏ ହିଁ ନୂଆ ରାଷ୍ଟ୍ରମୁଖ୍ୟ ହେବେ, ଯେହେତୁ ସିଏ ତାଲିବାନର ସହ ପ୍ରତିଷ୍ଠାତା ଥିଲେ। ଡକ୍ଟର ଦାସ।
ଆଜ୍ଞା ଦେଖନ୍ତୁ, ଅବଦୁଲ ଗାନି ବାରାଦର, ଯାହା ଆପଣ କହିଲେ, ତାଲିବାନର ସହ କୋ ଫାଉଣ୍ଡର ଥିଲେ ମୁଲା ଉମରଙ୍କ ସହିତ ଏବଂ ସେମାନେ ସେ ଯେଭଳି ଭାବରେ ତାଲିବାନର ପ୍ରଥମ ଯୋଉ 5 ବର୍ଷ ଶାସନ କରିଥିଲେ 1996 2019 ମଧ୍ୟରେ, ସେ ଡେପୁଟି ଲିଡର ଭାବରେ ମୁଲା ଓମରଙ୍କ ସହିତ ଆରମ୍ଭରୁ ରହି ଆସିଥିଲେ। ଏବଂ ଯେତେବେଳେ ସରକାରଙ୍କର ପତନ ଘଟିଥିଲା 2001 ମସିହାରେ 9/11 ଆଟାକ୍ ପରେ, ସେତେବେଳେ ସେ ସେଠିକାର defence minister, deputy defence minister ଥିଲେ। ଏବଂ ଆପଣ ଦେଖିଥିବେ 2001ର ମିଳିତ ଯେତେବେଳେ international action war on terror ଆରମ୍ଭ ହେଇଥିଲା, ସେତେବେଳେ ତାଲିବାନର ମୁଖ୍ୟ ଯୋଉ ଫ୍ରଣ୍ଟ ଲାଇନ ଲିଡରସିପ ସମସ୍ତେ ଆତ୍ମଗୋପନ କରିଥିଲେ ଏବଂ ସେ ପାକିସ୍ତାନରେ ସେତେବେଳେ ଆତ୍ମଗୋପନ କରିଥିଲେ। ଏବଂ ପାକିସ୍ତାନ 2010 ମସିହାରେ ମୁଲା ଅବଦୁଲ ଗାନି ବାରାଦରଙ୍କୁ ସେତେବେଳେ ଆରେଷ୍ଟ କରିଥିଲା, ଯୋଉଟା କି ସେତେବେଳେ ମନେ କରାଯାଉଥିଲା ଯେ ପାକିସ୍ତାନ କେତେ ଗୁଡିଏ ରିପୋର୍ଟ ଆସିଥିଲା ଯେ ମୁଲା ଉମର ଯେତେବେଳେ ଆତ୍ମଗୋପନ କରୁଥିଲେ ଏବଂ ତାଲିବାନ ସେତେବେଳେ ଅଣ୍ଡର ପ୍ରେସର ଥିଲା ଇଣ୍ଟରନ୍ୟାସନାଲ କମ୍ୟୁନିଟି, ଯୋଉ ନାଟୋ, ୟୁଏସ୍ ଫୋର୍ସ, ସେତେବେଳେ ବାରାଦର ଚାହୁଁଥିଲେ ଯେ ଗୋଟେ ପ୍ରକାରର କୌଣସି ପ୍ରକାରର ଆଲୋଚନା ମାଧ୍ୟମରେ ତାଲିବାନ ଏବଂ ୟୁଏସ୍ ଲେଡ୍ ଙ୍କ ସହିତ ଆଲୋଚନା କରି ସେମାନେ କିଛି ଗୋଟେ ସମାଧାନ ବାଟ ସମାଧାନ ବାହାର କରିବା ପାଇଁ ବ୍ୟବସ୍ଥା କରୁଥିଲେ। କିନ୍ତୁ ଏଇଟା ମଧ୍ୟ କୁହାଯାଉଥିଲା ଯେ ବାରାଦରଙ୍କୁ ଆରେଷ୍ଟ କରିବା ପଛରେ ପାକିସ୍ତାନର ଗୋଟେ କିଛି ଗୋଟେ ଭେଷ୍ଟେଡ ଇଣ୍ଟରେଷ୍ଟ ଥିଲା। ପାକିସ୍ତାନ ଚାହୁଁନଥିଲା କି କୌଣସି ପ୍ରକାର ତାଲିବାନ ସହିତ ବୁଝାମଣା ସେତେବେଳେ ହେଉ ବୋଲି ଏବଂ ସେଥିପାଇଁ ସେମାନେ ଦୀର୍ଘ 8 ବର୍ଷ ଧରି ତାକୁ ବନ୍ଦୀ ଭାବରେ ରଖିଥିଲେ, ଯୋଉଟା କି 2018 ମସିହାରେ ଆପଣ ଯୋଉଟା କହିଲେ କି ପ୍ରାୟ 3 ବର୍ଷ ପୂର୍ବରୁ ତାଙ୍କୁ କରାଚି ଜେଲରୁ ମୁକ୍ତି ଦିଆଯାଇଥିଲା। ଏବଂ ସେ ମୁକ୍ତି ପାଇବା ପରେ ଅବଦୁଲ ଗାନି ବାରାଦର ତାଲିବାନର ଯୋଉ ପଲିଟିକାଲ ଅଫିସ ଯୋଉଟା ଦୋହାରେ କାମ କରୁଥିଲା ଏବଂ ଯୋଉଟା କି ବର୍ତ୍ତମାନ ଗତ ବର୍ଷ ଯୋଉ ଚୁକ୍ତିନାମା ୟୁଏସ୍ ସହିତ ତାଲିବାନରେ ହେଇଥିଲା, ତାର ସେ ମୁଖ୍ୟ ଭାବରେ କାମ କରୁଥିଲେ। ଏବଂ ତାଙ୍କର ଗୁରୁତ୍ୱ ଏତେ, ତାଙ୍କର ଗୁରୁତ୍ୱକୁ ଆପଣ ଦେଖନ୍ତୁ, ଯଦିଓ ମାନେ ବଳପୂର୍ବକ କ୍ଷମତା ଦଖଲ କରିଛନ୍ତି ଏବଂ ଆମର ଯୋଉ ଇଣ୍ଟରନ୍ୟାସନାଲ କମ୍ୟୁନିଟିର ଫେଲୁଅର ଯୋଗୁଁ ସେମାନେ କ୍ଷମତାକୁ ଆସିଛନ୍ତି, କିନ୍ତୁ ସେ ଯୋଉ ପର୍ଦା ଆଢୁଆଳରେ ସେ ବିହାଇଣ୍ଡ ଦି କର୍ଟେନ ସେ ଯୋଉ ମୁଭମେଣ୍ଟ ମାନେ ଯାହା ଯାହା କରୁଥିଲେ, ଆପଣ ଦେଖନ୍ତୁ, କିଛି ସପ୍ତାହ ପୂର୍ବରୁ ଯୋଉ ଗୋଟେ ଡେଲିଗେସନକୁ ଲିଡ କରିକି ସେ ଚାଇନା ଯାଇଥିଲେ ଏବଂ ସେଇଠି ଚାଇନା ସହିତ ତାଙ୍କର ଯୋଉ କିଛି ଗୋଟେ ଭିତରେ ବୁଝାମଣା ହେଇଛି, ଯୋଉଥିପାଇଁ ଚାଇନା ବର୍ତ୍ତମାନ ସୁଦ୍ଧା ତାଙ୍କୁ ସପୋର୍ଟିଭ ଷ୍ଟେଟମେଣ୍ଟ ସବୁ ଦେଇଛି କି ଆମେ ଫ୍ରେଣ୍ଡଲି ଏବଂ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସ୍ଥାପନ କରିବୁ ତାଲିବାନ ସହିତ। ସେଇଟା ତା ବାରାଦରଙ୍କର ନେତୃତ୍ୱରେ ଯାଇଥିବା ଯୋଉ ଟିମ୍ ର ଗସ୍ତ ଏବଂ ଆଲୋଚନା ଯୋଗୁଁ ସେଟା ସମ୍ଭବ। ତେଣୁ ଏସବୁର ଏଇଟା ମଧ୍ୟ ଆଶା ବ୍ୟକ୍ତ କରାଯାଉଛି ଯେ ଯଦିଓ ତାଲିବାନର ମୁଖ୍ୟ ବର୍ତ୍ତମାନ ହାଇବତୁଲ୍ଲା ଆଖୁନ୍ଦଜାଦା, କିନ୍ତୁ ରାଷ୍ଟ୍ର ମୁଖ୍ୟ ଭାବରେ ଯୋଉ ଇସଲାମିକ ଏମିରେଟ ଗଠନ କରିବାକୁ ସେମାନେ ଯାଉଛନ୍ତି, ଯୋଉଟା ଆଗରୁ ଇସଲାମିକ ରିପବ୍ଲିକ ଥିଲା, ତା ବଦଳରେ ସେମାନେ ଇସଲାମିକ ଏମିରେଟ ଗଠନ କରିବାକୁ ଯାଉଛନ୍ତି, ତାର ଶାସନ ମୁଖ୍ୟ ବାରାଦର ହବାର ସମ୍ଭାବନା ଅଧିକ ରହିଛି। ଏବଂ ସେଇଟା ଯାହା ଦେଖାଯାଉଛି, ତା ଭିତରେ ତାଙ୍କ ମାନେ ଗୋଟେ ପ୍ରକାର ସହମତି ଥିଲା ଭଳି ଜଣାପଡୁଛି, କିନ୍ତୁ କୌଣସି ପ୍ରକାର
ଡକ୍ଟର ଦାସ, ବଡ଼ କଥା ଯେମିତି ଆପଣ କହିଲେ ଯେ ବରାଦର ଜଣେ ପାୱାରଫୁଲ ପର୍ସନାଲିଟି ଏବଂ ସିଏ ଯଦି ବର୍ତ୍ତମାନ ଯେହେତୁ ତାଲିବାନୀ ଶାସନ ଆରମ୍ଭ ହୋଇଯିବ ଏବଂ ସିଏ ଯଦି ରାଷ୍ଟ୍ର ମୁଖ୍ୟ ହେଉଛନ୍ତି, ଯାହାର ଚାନ୍ସେସ୍ ବହୁତ ଅଧିକା ଅଛି ଯେମିତି ଆମେ ଆଲୋଚନା କରୁଛେ, ତ ତାଙ୍କର ପାୱାର ଆହୁରି ଅଧିକ ବଢ଼ିଯିବ ସ୍ୱାଭାବିକ ଭାବରେ। କିନ୍ତୁ ଆଫଗାନିସ୍ତାନରେ ଯେଉଁ ସିଚୁଏସନ୍ ବର୍ତ୍ତମାନ, ସେଠାକାର ବାସିନ୍ଦାମାନେ ବର୍ତ୍ତମାନ ଭୟରେ ଦିନ କାଟୁଛନ୍ତି। ସ୍ଥିତି ଏମିତି ଯେ ଦେଶ ଛାଡ଼ି ପଳାଇବାକୁ ସେଠାର ନାଗରିକମାନେ ବ୍ୟାକୁଳ। ତ ଏଇଭଳି ଶାସନ ବା ଏଇଭଳି ରାଷ୍ଟ୍ର ମୁଖ୍ୟଙ୍କୁ ଯେତେବେଳେ ପାଇବେ ସେଠାକାର ବାସିନ୍ଦା, ତାଙ୍କ ଉପରେ ଭରସା କରିପାରିବେ ତ, ବା ଆମେ କହିପାରିବା ଯେ ବରାଦର ତାଙ୍କର ଆସ୍ଥାଭାଜନ ହୋଇପାରିବେ ତ?
ସେଇଟା ଏ ତାଲିବାନର ପୃଷ୍ଠଭୂମିକୁ ଆମେ ଦେଖିଲେ କହିପାରିବା ନାହିଁ ଦୃଢ ଭାବରେ କି ସେମାନେ ଏମାନଙ୍କର ଆଶା ଭାଜନ ହେଇପାରିବେ ବୋଲି। କାହିଁକିନା ଆପଣ ଦେଖନ୍ତୁ, ଯେଭଳି ଭାବରେ ବର୍ବରୋଚିତ ଆକ୍ରମଣ ତାଙ୍କର ଅତୀତରେ, ଆପଣ ଏବେ ବି, ଏବେ ମୁଁ ଆପଣ ମାନେ ମୋର ନିଜ ଇଏର ମାନେ କହୁଛି, ଜଣେ ଷ୍ଟୁଡେଣ୍ଟ ଯେ ପଣ୍ଡିଚେରୀ ୟୁନିଭର୍ସିଟିରେ ଗତ ବର୍ଷ ଏମଟେକ୍ କମ୍ପ୍ଲିଟ କରିଥିଲେ, ଜଣେ ମହିଳା ଛାତ୍ରୀ, ତାଙ୍କର ଗୋଟେ ବାର୍ତ୍ତା ମୋ ପାଖ, ମାନେ ମୋର ତାଙ୍କ ସହିତ, ମାନେ ପଣ୍ଡିଚେରୀ ୟୁନିଭର୍ସିଟି ମାଧ୍ୟମରେ ତାଙ୍କ ସହିତ ସମ୍ପର୍କ ଥିଲା ସ୍କଲାର ହିସାବରେ, ସେ କହିଛନ୍ତି ଆମକୁ, ମାନେ ଅତି ଡେସ୍ପରେଟ ମେସେଜ କି ଆମକୁ ଉଦ୍ଧାର କରନ୍ତୁ, ଯେହେତୁ ମୁଁ ସରକାରୀ ଭାବରେ କାମ କାର୍ଯ୍ୟ କରୁଥିଲି, ତାଲିବାନ ବର୍ତ୍ତମାନ ଘର ପ୍ରତିଟି ମାନେ ଘରଠୁ ଘରକୁ ଘର ସେମାନେ ତଲାସ ଆରମ୍ଭ କରିଛନ୍ତି, କୋଉମାନେ ଗଭର୍ଣ୍ଣମେଣ୍ଟ ସହିତ ଆସୋସିଏଟେଡ ଥିଲେ, କୋଉମାନେ ଫରେନ୍ ଏଜେନ୍ସି ସହିତ ଆସୋସିଏଟେଡ ଥିଲେ, ଏବଂ ସେମାନେ ଆଶଙ୍କା ବ୍ୟକ୍ତ କରୁଛନ୍ତି ଧୀରେ ଧୀରେ ଆମ ବିରୁଦ୍ଧରେ ଆକ୍ସନ ନିଆଯିବ। ଯଦିଓ ବର୍ତ୍ତମାନ ତାଲିବାନ ଯୋଉ ଷ୍ଟେଟମେଣ୍ଟ ଦଉଛି, ସେଗୁଡାକ ସେମାନେ କହୁଛନ୍ତି ମହିଳାମାନଙ୍କୁ ସ୍ୱାଗତ କରାଯିବ, ମାନେ ୱାର୍କ ଫୋର୍ସରେ ମହିଳାମାନଙ୍କୁ କାମ କରିବା ପାଇଁ ଦିଆଯିବ, ଏବଂ ଯୋଉଠି ମଧ୍ୟ କହିଛନ୍ତି ଯେ କାହାକୁ ମାନେ ଆମକୁ ଭୟ କରିବାର କୌଣସି ଅବକାଶ ବା ଆଶଙ୍କା ନାହିଁ, ଆମେ ସମସ୍ତଙ୍କୁ ସାଙ୍ଗେ ନେଇ ଚଳିବୁ। କିନ୍ତୁ ସେଇଟା ମୁଁ ଗତକାଲି ମଧ୍ୟ କହିଥିଲି, ସେଇଟା କେବଳ ନିଜ ପାୱାରକୁ କନସୋଲିଡେଟ କରିବା ପାଇଁ ବା କିଛି କଣ୍ଟ୍ରିର, ଯେମିତି ଚାଇନା ଭଳି କଣ୍ଟ୍ରି, ରଷିଆ ଭଳି କଣ୍ଟ୍ରି ମାନଙ୍କର ସହାୟତା ବା ତାଙ୍କର ସପୋର୍ଟ ବା ରିକଗ୍ନିସନ ପାଇବା ପାଇଁ ହୁଏତ ସେଇଟା ଗୋଟେ ଛଳନା ହେଇପାରେ। ସେଇଟା କି ମାନେ କିଛି ମାସର ଶାସନ ପରେ ଜଣା ପଡିବ। ଯଦିଓ ବର୍ତ୍ତମାନ ଆଫଗାନିସ୍ତାନରୁ ଯେହେତୁ ସ୍କ୍ରିନିଂ ହେବ, ସ୍କ୍ରୁଟିନି ହେବ ଏବଂ ସବୁ ଖବର ବାହାରକୁ ଆସିବାର ସମ୍ଭାବନା ବହୁତ କମ, କିନ୍ତୁ ସେମାନଙ୍କର ଯୋଉ ପ୍ରକାରର ନୀତି ନିୟମ ନେଇ ତାଲିବାନ ଅତୀତରେ ଶାସନ କରିଛି ବା ଯୋଉଟାକୁ ସେମାନେ ଏପର୍ଯ୍ୟନ୍ତ ବଦଳି ନାହାନ୍ତି, ସେଇଟା ସ୍ପଷ୍ଟ କରୁଛି ଯେ ତାଲିବାନର ପ୍ରତିଶୋଧ ପରାୟଣ ହବାର ସମ୍ଭାବନା ବହୁତ ଅଧିକା ତାର ବିରୋଧୀ ମାନଙ୍କ ପ୍ରତି। ଆଉ ତେଣୁକରି ଆଶା ଯାହା କାବୁଲବାସୀ ବା ଆଫଗାନବାସୀ ତାଙ୍କର କେବଳ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ନୁହେଁ, ସେମାନେ ଡେସ୍ପରେଟଲି ଚାହୁଁଛନ୍ତି କି କେମିତି କିଭଳି ଭାବରେ ଦେଶ ଛାଡି ଚାଲିଯିବେ ଏବଂ ତାଙ୍କ ପରିବାର ସହିତ। ସେଇଟା ଗୋଟିଏ ବର୍ତ୍ତମାନ ତାଙ୍କର ମୁଖ୍ୟ ଏସ୍କେପ କରିବା ପାଇଁ ମୁଖ୍ୟ ନଜର ରହିଛି।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆମ ସହିତ ଆଲୋଚନା କରିଥିବାରୁ। ନୂଆ ରାଷ୍ଟ୍ର ମୁଖ୍ୟଙ୍କ ଅପେକ୍ଷାରେ ବର୍ତ୍ତମାନ କାବୁଲ ରହିଛି, ଯଦିବା ସେଠାକାର ନାଗରିକ ବର୍ତ୍ତମାନ ବ୍ୟତିବ୍ୟସ୍ତ, ଦେଶ ଛାଡ଼ି ପଳାଇବାକୁ ବ୍ୟାକୁଳ ହୋଇଛନ୍ତି ସେଠାର ନାଗରିକ, କାରଣ ତାଲିବାନ ଶାସନ ସେଠାରେ ଆରମ୍ଭ ହୋଇଯିବ ଏବଂ ବହୁତ ସମ୍ଭାବନା ଅଛି ଯେ ତାଲିବାନ ଯେ ସହ ପ୍ରତିଷ୍ଠାତା ମୁଲା ଅବଦୁଲ ଗନି ବରାଦର, ସିଏ ହୋଇପାରନ୍ତି ନୂଆ ରାଷ୍ଟ୍ର ମୁଖ୍ୟ।